ଏବେ ଆମ ରୁଲର ରେଡ଼ି, ଏବାର ଲୋଡ଼ ହେଇକି ପୁରା ରେଡ଼ି, ଏବେ ଯିବ ସାଇଟ୍। ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଆଜି ସକାଳୁ ସକାଳୁ ମାଲିକ କଲ୍ କରିଥିଲେ, ଡ୍ୟୁଟି ପାଇଁ ଡାକରା ଆସିଯାଇଛି। ବହୁତ 2 ମାସ ବସିଲା ପରେ ଯାଉ ଡାକରା ଆସିଯାଇଛି କମ୍ପାନୀ ତରଫରୁ, ଆଜି ରୁଲର ସିଫ୍ଟିଂ ହେବ, ତେଣୁ ମୋତେ ଡାକରା ଆସିଛି, ମୁଁ ଯାଉଛି। ପୁରା ବାହାର ରେଡ଼ି, ଗାଡ଼ି ଉପରେ ବସିଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଉଦଳା ଯିବା, ଉଦଳାରୁ ବ୍ୟାଟେରୀ ନେବା, ବ୍ୟାଟେରୀ ତାପରେ ଟଲ ଡ୍ରାଇଭରକୁ ଡାକି ନେଇ ରୁଲର ଡ୍ରାଇଭର ଆସୁଛି, ବସ୍ରେ ରିସିଭ୍ କରିବା, ରିସିଭ୍ କରି ନେଇକି ଯିବି, ସମସ୍ତଙ୍କୁ ସାଥିରେ ନେଇଯିବି, ସାଇଟ୍କୁ ଯିବି, ସାଇଟ୍ରୁ ରୁଲର ସିଫ୍ଟିଂ ହେବ ବା ରୁଲର ଟଲରକୁ କେମିତି ଉଠିବ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ନୂଆ ନୂଆ ଦେଖିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଲାଇକ୍ ଟିକେ ନିହାତି କରିବେ, କୁଞ୍ଜୁସ କେବେ କରିବେନି। ମୁଁ ଭରତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। Let's go. Garage ପାଖକୁ ପହଞ୍ଚିଗଲି, ଏବେ ପ୍ରେସର ଚେକ୍ କରୁଛି। ଭାଇ ଦେଖ ପ୍ରେସର ଚେକ୍ କରିଦେଉଛନ୍ତି, ପ୍ରେସର ଚେକ୍ କରିକି ଯିବା ସେ ଆଗକୁ। ବହୁତ ବୋଧେ କମି ଯାଇଥିଲା ପ୍ରେସର।
ନଥିଲା 10%।
ସରିଲା, ଏବେ ଯିବା। ଯାଇଛି ରୁମ୍ ଭିତରେ ବସିଛି, ଦେଖିଛି ଆମର ଜୁନିୟର ମିସ୍ତ୍ରୀ ପାଖରେ ବସିଛି। ରୁମ୍ ଭିତରେ ଦେଖିବେ ସବୁ ସାମାନ ପଡ଼ିଛି, ଅଛି ଜଗ୍ ଅଛି, ସେ ପାର୍ଟ ଟ୍ରାକ୍ଟର ପାର୍ଟ ସବୁ ପଡ଼ିଛି, ତ ଦେଖିପାରୁଥିବେ। ସେପଟେ ୱେଲ୍ଡିଂ ଚାଲିଛି, ଇଏ ବଳରାମ ଭାଇ ୱେଲ୍ଡିଂ କରୁଛନ୍ତି। ଲେଫ୍ଟଟା ଦେଖିପାରୁଥିବେ ଭଲ ଭାବରେ। ସେପଟେ ରୁମ୍ ଭିତରେ ବସିଛି ମୋର ପୁରା ଫେମସ୍ ଜୁନିୟର ମିସ୍ତ୍ରୀ ହେଉଛନ୍ତି ଆମର ମିଷ୍ଟର ଦୁର୍ଗା ଭାଇ। ପାଇଁ ଗୋଟେ ନିହାତି ଲାଇକ୍ଟା କରିବେ। ସେ ଗାଡ଼ି ମାନଙ୍କର ଇଏ ହଉଛି ହାତ ଆମ ଦୁର୍ଗା ଭାଇ। ଏଇଠି ଦେଖନ୍ତୁ ଟ୍ରାକ୍ଟର ଆଗ ଚକ ଭିତର ରୁମ୍ ଭିତରଟା ଦେଖିପାରୁଥିବେ ଭଲ ଭାବରେ। ଦେଖିପାରୁଥିବେ ଏବେ ଆମେ ପହଞ୍ଚିଗଲୁ ଜେନାଇ ପାର୍ଟ ଦୋକାନ। ବ୍ୟାଟେରୀ ଆମର ଏଠି ଚାର୍ଜ କରିତେ ଦିଆଯାଇଥିଲା, ବ୍ୟାଟେରୀ ନେବୁ। ଦେଖିପାରୁଥିବେ ବ୍ୟାଟେରୀ। ଆମର ପିଣ୍ଟୁ ମିସ୍ତ୍ରୀ ଆଉ ଚନ୍ଦନ ଭାଇ ମିସ୍ତ୍ରୀ, ଆମ ରୁଲର ଡ୍ରାଇଭର ଆସିଲା। ଏବେ ଆମ ରୁଲର ଡ୍ରାଇଭର ଆମର ପିଣ୍ଟୁ ମିସ୍ତ୍ରୀ, ଏଇଟା ଚନ୍ଦନ ଭାଇ ପଛରେ ଠିଆ ହେଇଛନ୍ତି। ହଁ, ବଡ ଭାଇ ଭିତରେ ବସିଛନ୍ତି ରୁମ୍ ଭିତରେ, ଦେଖିପାରୁଥିବେ। ଏବେ ଟାଙ୍କି ପହଞ୍ଚିଲୁ, ଟାଙ୍କିରୁ ଡିଜେଲ ନେଉଛୁ, ଗଲେ ରୁଲର ଢାଳିକି ଟଲରକୁ ଟେକିବା। ମିଷ୍ଟର ପାଣ୍ଡେ ରୁଲର ଡ୍ରାଇଭର ଚେକିଂ ଫାକିଂ କରିକି ବ୍ୟାଟେରୀ ଲଗାଉଛି, ଦେଖିଥିବ ବ୍ୟାଟେରୀ ଫିଟିଂ ହେଇଗଲାଣି। ତାପରେ ଷ୍ଟାର୍ଟ ମାରିବା, କ'ଣ ହେଉଛି। ରୁଲର ଚାରିପଟେ ଚେକିଂ ହେଇଗଲା, ଚାରିପଟେ ବୁଲେଇକି ଦେଖିଦେଉଛି। ଦେଖିପାରୁଥିବେ ଇଞ୍ଜିନ୍, ରୁଲର ଇଞ୍ଜିନ୍। ଏପଟା ଦେଖନ୍ତୁ ରୁଲର ସାମ୍ନା, ଏପଟେ ଦେଖନ୍ତୁ ରୁଲରଟା ଷ୍ଟାର୍ଟ ହେଲା ପରେ ଦେଖେଇବେ ଆପଣମାନଙ୍କୁ। ଏପଟେ ଭଲ ଭାବେ ଦେଖୁଥିବେ ଗାଁ ଲୋକମାନେ ଧରୁଛନ୍ତି ମାଛ, ଗାଁ ଲୋକମାନେ କେତେ ମାଛ ଧରୁଛନ୍ତି। କେନାଲ ପାଣି ବନ୍ଦି ଦେଇଛି। ଆମର ପାଣ୍ଡେ ସାର୍ ଉପରକୁ ଉଠି ଯାଇଛନ୍ତି, ଶୁଭ ମାରିକି ଷ୍ଟାର୍ଟ ମାରୁଛନ୍ତି, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ ଦେଖିବା। ବହୁତ ଦିନ ବସି ଯାଇଥିଲା ରୁଲରଟି। ମାରେ ଜଲ୍ଦି ଷ୍ଟାର୍ଟ। କ'ଣ ଚେକିଂ କରୁଛନ୍ତି, ଲାଇଟ୍ ଆସୁଛି କି ନାହିଁ। ଯାହା ପ୍ରୋବ୍ଲେମ୍ କିଛି ହେଲାନି, ଷ୍ଟାର୍ଟ ହେଇଗଲା। ଏବେ ଆମେ ନେଇକି ଯିବୁ ରୁଲରକୁ। ଏଇ ଭଲ ଭାବରେ ଦେଖିଥିବେ ଆମର ଏ ପଛପଟରେ ଟଲରଟା ଲାଗିଯାଇଛି, ରୁଲର ଆସିଲେ ଉଠାଯିବ। ଆମର ଟଲର ଡ୍ରାଇଭର ମାଣ୍ଡି ଭାଇ, ବଡ଼ ଭାଇ, ତାଙ୍କ ସାଥିରେ ସହଯୋଗୀ ଆସିଛନ୍ତି। ତମ ନାଁଟା କିସ? ହଁ, ଭାଲୁ ଭାଇ।
ତାକୁ ସେ ର୍ୟାମ୍ପଟା ଦେଖାଅ ତାକୁ।
ଚାଲ ତ ଏବେ ଟିକେ ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ ହେଇଗଲା, ଯିବା ସେ ମେସିନ୍ ପାଖକୁ। ମେସିନ୍ ଆସିଲେ ଟିକେ ର୍ୟାମ୍ପଟା ବନେଇଦେଲେ ଆମେ ସଜେଇବୁ ଗାଡ଼ିଟାକୁ। ଦେଖିପାରୁଥିବେ ର୍ୟାମ୍ପ ଏବେ ଅଧା ହେଇଯାଇଛି, ପଡ଼ିକି ସେପଟେ ଟ୍ରକ୍ଟା ଲାଗିଯାଇଛି ଠିକ୍ ଭାବରେ। ମେସିନ୍ଟା ର୍ୟାମ୍ପ କରି ଗଲା, ଆଗରୁ ଆସି ସଜେଇବ।
ତ ଏବେ ର୍ୟାମ୍ପଟା ତିଆରି ହେଉଛି, ମେସିନ୍ ଡ୍ରେସିଂ କରି ସଜାଉଛି ଭଲ ଭାବରେ। ଭଲ ଭାବରେ ଦେଖିପାରୁଥିବେ, ଡ୍ରେସିଂ ର୍ୟାମ୍ପଟା ବନି ସାରିଲା ପରେ ଏଇ ସିଧାରେ ରୁଲର ଉଠିବ। କେମିତି ଉଠିବ ଆପଣମାନଙ୍କୁ ଦେଖେଇବି। ମେସିନ୍ ଏବେ ଡ୍ରେସିଂ କରୁଛି, ଡ୍ରେସିଂ କରିସାରୁ ସେବାଟେ ଆମର ମାଣ୍ଡି ଭାଇ ବତଉଛି କେମିତି ର୍ୟାମ୍ପଟା ହେବ। ଆପଣମାନେ କେମିତି ଚାଲିଛି, ର୍ୟାମ୍ପ ଟଣା ଚାଲିଛି। ର୍ୟାମ୍ପ ହେଲା ପରେ ରୁଲର ପହଞ୍ଚିଲା ପରେ ସିଧାରେ ଉଠିବ, ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ। ଏବେ ରୁଲରଟା ପହଞ୍ଚିଗଲା, ଦେଖିବେ ନା କେମିତି ଉଠିବ ଉପରୁ ଟଲର ଉପରକୁ। ଦିଅରେ ମିଷ୍ଟର ପାଣ୍ଡେ, ଜଲ୍ଦି ଉଠାଅ। ଏବେ ସେ ଗିୟର ପକାଉଛି, ଗିୟର ଚେଞ୍ଜ କଲା। ଦେଖନ୍ତୁ ଭଲ ଭାବରେ କେମିତି ରୁଲରଟା ଉଠିବ। ଟଲର ଉପରକୁ ଉଠିବା ପାଇଁ କେତେ ମୁସ୍କିଲ ଆପଣମାନେ ଜାଣିପାରୁଥିବେ। ଏକାଥରେ ତ ରୁଲର ବୁଲିବନି, ତାକୁ ସାଇଜ୍ ସାଇଜ୍ ଟିକେ ଟିକେ। ଦେଖନ୍ତୁ ସେ ଜୁତି କରିଛନ୍ତି। ଚାଲନ୍ତୁ, ସେ ବାଟେ ମାଣ୍ଡି ଭାଇ ଇସାରା ଦେଲେଣି, ନେଇକି ଆସ। ଡ୍ରାଇଭର ଅପରେଟର ଭାବରେ ଡ୍ରାଇଭର ଆରାମସେ ଭଲ ଭାବରେ ଆରାମସେ ଯାଇକି ଟଲର ଉପରକୁ ଚାଲିଗଲା, ଦେଖିପାରୁଥିବେ ଭଲ ଭାବରେ। ଆପଣମାନେ ଦେଖିପାରିଲେ ତ ରୁଲର କେମିତି ଲୋଡ୍ କରାହୁଏ। ଭାଇମାନେ ଦେଖନ୍ତୁ ଭାଇମାନେ। ପ୍ଲେନ୍ ହେଇଗଲା ନା ହେଇଥିଲା ଡ୍ରେସିଂ। ଏପଟେ ଆମର ମାଣ୍ଡି ଭାଇ ଆଉ ପାଣ୍ଡେ ଭାଇ, ମିଷ୍ଟର ପାଣ୍ଡେ ରସି ଖୋଲିକି ବାନ୍ଧୁଛନ୍ତି। ବାନ୍ଧାବାନ୍ଧି ଚାଲିଛି ପୁରା ପ୍ରୋସେସ୍। ବାନ୍ଧା ସରିଲେ ଆପଣମାନଙ୍କୁ ଫେର ହାତରେ ଦେଖେଇବି ଲାଷ୍ଟ ସିନ୍ରେ, ତାପରେ ଯିବା ଏଇଠୁ। ଏପଟେ ଗାଁ ଲୋକମାନେ ଦେଖନ୍ତୁ, ଆଜି କେନାଲ ସଫା ହେଉଛି, ଲୋକମାନେ ମାଛ ଧରୁଛନ୍ତି। ଡିପାର୍ଟମେଣ୍ଟ ତରଫରୁ କେନାଲ ବନ୍ଧିକି ସଫା ହେଉଛି, ଜଲ ସଫା। ତେଣୁ ଲୋକମାନେ ସବୁ ଗାଁ ଲୋକ ଆସିକି ମାଛ ଧରୁଛନ୍ତି ଏଇ ପାଖର କେନାଲଟା। ଦେଖିପାରୁଥିବେ ଆମ ମିଷ୍ଟର ପାଣ୍ଡେ ଭାଇ ଆଉ ମାର୍ଣ୍ଡି ଭାଇ କେମିତି ବାନ୍ଧୁଛନ୍ତି ପ୍ରୋସେସରେ ଦେଖୁଥିବେ। ଭାଲୁ ଭାଇ ଆମର ଖାଲି ଗାଡ଼ିକି ଯାଉଛନ୍ତି, ଓହ୍ଲେଇକି ଆସୁଛନ୍ତି, ଗାଡ଼ିକି ଯାଉଛନ୍ତି, ଓହ୍ଲେଇକି ଆସୁଛନ୍ତି। ହଁ, ମନ ମାନେ ଖାଲି ଛାନିଆ ହେଉଛନ୍ତି ଖାଲି। କିନ୍ତୁ ଆମର ମଙ୍ଗଳ ଏ ମାଣ୍ଡି ଭାଇ ଆଉ ପାଣ୍ଡେ ଭାଇର ତାକତ ବହୁତ। ଦେଖୁଛନ୍ତି କେମିତି ପୁରା କେତେ ମୋଟା ମୋଟା ରସିକି ବାନ୍ଧି ପକାଉଛନ୍ତି। ଜାଣିପାରୁଥିବେ କେତେ ତାକତ ଆମର ଡ୍ରାଇଭର ଭାଇମାନଙ୍କର। ଏତେ ଲୁଜର ଭାବୁଛ କି ଆମ ଡ୍ରାଇଭର ଭାଇମାନଙ୍କୁ? ଏଇ ଦେଖିପାରୁଥିବେ ଟ୍ରକ୍ ସାମ୍ନାଟା, ଡ୍ରାଇଭର ବସିବା କେବିନ୍, ଡ୍ରାଇଭର ବସିବା ସିଟ୍। ଭଲ ଭାବରେ ଦେଖିପାରୁଥିବେ। ଏଠି ପୁରା ଗରମ ହେଇଗଲା ସିଟ୍, କେତେ ଗରମ। ସେପଟେ ଆମର ପାଣ୍ଡେ ଭାଇ ବାନ୍ଧାବାନ୍ଧି ସରିଲା ପରେ ସେପଟେ ଧୋଇବା ପାଇଁ ଗଲେ। ଏ ଡାଙ୍ଗ ଦେଖିପାରୁଥିବେ, ଏ ଡାଙ୍ଗ ଯେହେତୁ ଇଲେକ୍ଟ୍ରିକ୍ ତାର ପଡ଼ିଲେ ଟେକାଯିବ, ବାନ୍ଧା ହେଇଛି ସିଷ୍ଟମରେ। ସବୁ ସିଷ୍ଟମ ସରିଲା, ଏବେ ଗାଡ଼ି ଏଠି ବାହାରିବ। ଯେଉଁଠି ଗାଡ଼ି ଭଡ଼ା ପଠା ହେଉଛି ସେଇ ଜାଗାରେ ଯାଇକି ବୁଲିବ। ଏବେ ଆମ ରୁଲର ରେଡ଼ି, ଲୋଡ଼ ହେଇକି ପୁରା ରେଡ଼ି, ଏବେ ଯିବ ସାଇଟ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।